Tushar Jain, and I am the owner of Danshala.
କ'ଣ କହିବେ ଆଜ୍ଞା, ପିଲାମାନଙ୍କୁ ଯୋଉ ଆନୁଆଲ ଫେଷ୍ଟ ଆଜି ରହିଛି, ଯେହେତୁ ନୂଆ ବର୍ଷ ଆସୁଛି, ତା ପୂର୍ବରୁ ଆପଣ ଆନୁଆଲ ଫେଷ୍ଟ କରାହେଉଛି, କେତେ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ, କେତେ ଖୁସି, ଆଉ ସମାଜକୁ ମେସେଜ କ'ଣ ରହିବ?
Sir, first of all, ମାନେ ପେରେଣ୍ଟସ୍କୁ ସବୁଠୁ ଫାର୍ଷ୍ଟ ଧନ୍ୟବାଦ କି ପିଲାଙ୍କ ପାଇଁ ଏତେ ଟାଇମ୍ ଡେଡିକେଟ୍ କରିକି ପିଲାଙ୍କୁ ଆଣୁଛନ୍ତି, କାହିଁକି ପ୍ରୋଗ୍ରାମଟା ଦିନ ପାଇଁ, କିନ୍ତୁ ପ୍ରିପାରେସନ୍ ଦେଢ଼ ମାସ 2 ମାସରୁ ଚାଲିଛି। ତ ପେରେଣ୍ଟସ୍ ଏତେ ଧୈର୍ଯ୍ୟ ରଖିକି ତାଙ୍କ ପାଇଁ ପେସେନ୍ସଲି ତାଙ୍କ ରେଡ଼ି କରୁଛନ୍ତି, ତାଙ୍କ ଡାନ୍ସ ପାଇଁ ପଠାଉଛନ୍ତି, ସେଇଟା ତାଙ୍କ ପାଇଁ ସବୁଠୁ ମାନେ ବଡ଼ ଜିନିଷ। ଏଇଟା ହିଁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ପିଲାକୁ ଯାହା ତାକୁ ଭଲ ଲାଗେ ତାକୁ କରିବାକୁ ଦିଅନ୍ତୁ। ଏମିତି ନୁହେଁ ଖାଲି ପିଲାର ପାଠରେ ହିଁ କରିୟର ଅଛି। ଆଜି ମୁଁ ଏଇଠି ଛିଡ଼ା ହେଇଛି ଖାଲି ଡାନ୍ସ ପାଇଁ। ମୁଁ ଗୋଟେ ଏଭରେଜ ଷ୍ଟୁଡେଣ୍ଟ, ବଟ୍ ଡାନ୍ସ କରୁଥିଲି ବୋଲିକି ଆଜି ମୋର ଇନଷ୍ଟିଟ୍ୟୁଟ୍ ଅଛି। ଆଜି ମୁଁ ଦେଶ ବିଦେଶରେ ଡାନ୍ସ ଶିଖଉଛି। Thank you so much.
ଆଜ୍ଞା, କୋଉ କୋଉ ଡ୍ୟାନ୍ସ ଉପରେ ପର୍ଟିକୁଲାର ମାନେ ନୃତ୍ୟ ରହିଛି ଆପଣଙ୍କ?
ଆମର ମେନଲି ମଡର୍ଣ୍ଣ ଡାନ୍ସ ରହୁଛି। ମଡର୍ଣ୍ଣ ଡାନ୍ସରେ ହିପ୍ ହପ୍ ହେଇଗଲା, ବଲିଉଡ ହେଇଗଲା, ଏଇସବୁ ଉପରେ ଆମର ବେଶୀ ଗୁରୁତ୍ୱ।
ତାକୁ ନେଇକି ଆଗକୁ ଲାଇଫରେ କ'ଣ ରହିପାରିବ, ମାନେ ଯୋଉ ପିଲାମାନଙ୍କ ଲାଇଫ କ'ଣ?
ସାର୍ ଦେଖନ୍ତୁ, ଏବେ ହେଇଗଲାଣି ଡାନ୍ସରେ ବହୁତ କ୍ୟାରିୟର, ବହୁତ। ମାନେ ଆମେ ପୁରୀ ଭିତରେ ଅଛୁ ଜାଣିପାରୁନୁ, ବଟ୍ ବାହାରେ ବହୁତ କ୍ୟାରିୟର। ମାନେ ମୁଁ ନିଜ କଥା କହିବି, ମୁଁ ଗୋଟେ ଇଞ୍ଜିନିୟର ହଉ, ଡକ୍ଟର ହଉ, ତାଙ୍କଠୁ ଅଧିକ ଇନକମ୍ କରୁଥିବି ମୋତେ ଲାଗୁଛି। ଆଉ ଡାନ୍ସରେ ତ ପିଲା ଆରାମସେ କ୍ୟାରିୟର କରିପାରିବେ। ଜଷ୍ଟ ତାଙ୍କୁ କ୍ରିଏଟିଭ୍ ଫ୍ରିଡମ୍ ଦରକାର, ପେରେଣ୍ଟସ୍ଙ୍କ ସପୋର୍ଟ। ତାପରେ ତାକୁ ଛାଡ଼ନ୍ତୁ, ସିଏ କ'ଣ କରିବା ପାଇଁ ଚାହୁଁଛି ଛାଡ଼ନ୍ତୁ ତାକୁ, ସିଏ ଅଟୋମେଟିକଲି ଆଗକୁ ବଢ଼ିବ।
ପିଲାମାନଙ୍କୁ କ'ଣ ଗିଫ୍ଟ ରହିଛି?
ସାର୍, ବହୁତ ସାରା ଗିଫ୍ଟ ଅଛି। ଫର୍ଷ୍ଟ ହେଲା ଆମେ ଜଗନ୍ନାଥଙ୍କ ଛୋଟ ଛୋଟ ମୂର୍ତ୍ତି କରିଛୁ, ସେଇଟା ସବୁ ପିଲାଙ୍କୁ ଦିଆହେଉଛି, because ଆମେ ଜଗନ୍ନାଥ ଧାମରେ ଛିଡ଼ା ହେଇଛୁ। ମୋତେ ଲାଗିଲା ତାଠୁ ଭଲ ଗିଫ୍ଟ ଆଉ କିଛି ନାହିଁ।